ଆଜି ସୁପର ସଣ୍ଡେରେ ସୁପର ଲଢ଼େଇ। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କିଏ ହାରିବ, କିଏ ଜିତିବ? ନୀଳ ଓ ସବୁଜ ଜର୍ସିରେ ଭର୍ତ୍ତି ହେବ ଷ୍ଟାଡିୟମ। ହଁ ଆଜ୍ଞା, ଆଜି ସଣ୍ଡେ, ତା ସହିତ ମ୍ୟାଚ୍। ଟି20 ବିଶ୍ୱକପ୍ର ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ ନ୍ୟୁୟର୍କର ନାସାଓ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ। ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ପାକିସ୍ତାନ ଅପେକ୍ଷା ଭାରତର ଦବଦବା ଅଧିକ ରହିବ, କାରଣ ନୂତନ ପିଚ୍ରେ ପାକିସ୍ତାନକୁ କଡ଼ା ଟକ୍କର ଦେବା ପାଇଁ ଟିମ୍ ଇଣ୍ଡିଆ ଗତକାଲି ଜୋରଦାର ଅଭ୍ୟାସ କରିଥିଲା। ଆଉ ଗତବର୍ଷ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଭାରତଠାରୁ ପାକିସ୍ତାନ ହାରିଥିବା ବେଳେ ଏଥର ମଧ୍ୟ ସେମାନଙ୍କ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ତେବେ ଚଳିତ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ର ଟିକେଟ୍ ମୂଲ୍ୟ ଲକ୍ଷାଧିକ ଟଙ୍କାରେ ପହଞ୍ଚିଥିବା ବେଳେ ଟିକେଟ୍ ବି ସବୁ ବିକ୍ରି ସରିଛି। ତେବେ ଷ୍ଟାଡିୟମ ଭର୍ତ୍ତି ଦର୍ଶକଙ୍କ ସାମ୍ନାରେ ଭାରତ ତୁଳନାରେ ପାକିସ୍ତାନ ଦଳ ଉପରେ ମ୍ୟାଚ୍ ବିଜୟର ଚାପ ଅଧିକ ରହିବ। ରାଜନୈତିକ ଅସ୍ଥିରତା ପାଇଁ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଉନାହିଁ। ତେଣୁ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଭେଟାଭେଟି ହେଉଛନ୍ତି। ଏହି ଦୃଷ୍ଟିରୁ ଏହି ମ୍ୟାଚ୍ ବିଶେଷ ଗୁରୁତ୍ୱ ରଖେ। ଭାରତ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ଏପଟେ ପାକିସ୍ତାନ ୟୁଏସ୍ଏ ଠାରୁ ହାରିବା ପରେ ସମାଲୋଚନାର ଶିକାର ବନିଛି। ନୂଆ ଦଳ ଭାବେ ପ୍ରଥମ ବିଶ୍ୱକପ୍ ଖେଳୁଥିବା ଆମେରିକା ବିଶ୍ୱ ଚାମ୍ପିୟନ ପାକିସ୍ତାନକୁ ହରାଇବା କଥାକୁ ଗ୍ରହଣ କରିପାରୁନାହାନ୍ତି କେହି। ତେଣୁ ଆଗାମୀ ମ୍ୟାଚ୍ରେ ପାକିସ୍ତାନ ଅପେକ୍ଷା ଭାରତର ଦବଦବା ବେଶ୍ ରହିବ ବୋଲି କୁହାଯାଉଛି। ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ସହଜ ବିଜୟ ପାଇଛି, ଏପଟେ ପାକିସ୍ତାନ ଜୋରଦାର କମ୍ବ୍ୟାକ୍ କରିବାର କ୍ଷମତା ରଖେ ଓ ସେହି ଆଶା ନେଇ ଦଳ ପଡ଼ିଆକୁ ଓହ୍ଲାଇବ। ତେବେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଇତିହାସରୁ ଜଣାପଡ଼େ, ଭାରତର ଦବଦବା ସବୁ ମ୍ୟାଚ୍ରେ ରହିଛି। ତେବେ ଦେଖାଯାଉ ଆଗାମୀ ମ୍ୟାଚ୍ରେ କିଏ ବାଜିମାତ କରୁଛି। Bureau report, Odisha Bhaskar.